ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆଉ ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଆଉ ଗୋଟେ କଥା, କହିଲା ବେଲେ କିଛି ବି ଯଦି ଭୁଲ ହଉଛି ତ ପ୍ଲିଜ୍ ଇଗ୍ନୋର କରିବେ। ଆଜି ନା ଗ୍ଲୋରି ଦେଖୁନ୍ ମର୍ଣ୍ଣିଂ ୱାକ୍ କରି ଯାଇଥିଲା। ମର୍ଣ୍ଣିଂ ୱାକ୍ ସବୁଦିନ କରି ଯାଉଛି ଏଇଟା ତାର ବାପାର ସାଙ୍ଗେ, ନହେଲେ ତାର ମାମାର ସାଙ୍ଗେ। ତ ସେନୁ ଆନିକିରି ହେଇଛି ଏଇଟା ମଲ୍ଲି ଫୁଲ। ଦେଖୁନ୍, ବହୁତ ସାରା ମଲ୍ଲି ଫୁଲ ଆନିଛେ ଆଉ ସେଟାକେ ମାଲ ବନେଇଦେବ ମୋର୍ ଲାଗି ବୋଲଛେ। କାଲି ବି ହେନ୍ତା ଆନିଥିଲା, ମାଲଟେ ବନେଇଦେଲି, ସେଟା ଶୁଖିଗଲା, ନାଇଁ ଲଗାଲା। ଆଉ ଆଜି ଆଇଲେ ସ୍କୁଲରୁ ଆସିଲେ ଏକା କିନି ଗାଧେଇକି ଯାଇଛେ ଆଜି। ତ ତାହାକେ ଏଇଟା ଚୁଟି ଦୁଇଟା କରିଦେମି ଆର୍ ଲଗେଇଦେମି। ଏଇଟାକେ ମୁଇଁ ମାଲ ବନେଇ ନେସି। ବଢ଼ିଆ ଦିଶୁଛେ ମଲ୍ଲି ଫୁଲ, ତାର ବାସ୍ନା ତ ବହୁତ ବଢ଼ିଆ ଆଏସି ନା, ଯେନୁ ରଖିଦେଇଥିବେ ନା ମଗମଗେଇ ଯାଉଥିସି। ତ କେତେ ଆନିଛେ ଦେଖଉଛେଁ, ଦେଖୁନ୍, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ରହୁନ୍ ଦେଖଉଛେଁ। ଏଇଟା ଦେଖୁନ୍ କେତେ ଆନିଛେ ଫୁଲ୍ ଯେ, ବଡ଼ଟେ ମାଲ ହେଇଯିବା ଏଇଟା ବନାଲେ। ତ ଏଇଟାକେ ମୁଇଁ ମାଲଟେ ବନେଇ ଦେସି। ଟଗର ଫୁଲ୍ ବି ଗୁଟେ ଗୁଟେ ଆନିଛେ, ମିଶିଛେ ଟଗର ଫୁଲ୍ ଗୁଟେ ଗୁଟେ। ବାହାର କରିଦଉଁ ଟଗର ଫୁଲ୍କେ ଆଉ ମଲ୍ଲି ଫୁଲ୍କେ ଖାଲି ମାଲ ବନେଇଦେମି ଏଇଟା।
ଆଉ ଅଧା କେନ୍ ପାଇଲ?
ଏଇଟା ଦେଖ, କେଡ଼େ ମାଲ ହେଲା ଆଜିକା।
ହଁ, କାଲି ଆଣି ଦେଇଥିଲ?
ମୁଇଁ ନା ଆଣିଦି, ଏଇଟା ତୋରଟା ତ। ଦେଖ, ବସ୍ କରିକି ଦେଖେଇ ଦେ।
କାଲି କେନେ ଆଣିଥିଲି?
କାଲିର ମାଲ ଶୁଖିଗଲା, କାଲି କରିଦେଇଥିଲି। ଖାଇବି।
ଇତେ ସାଥି କେଡ଼େ ବଡ଼ ହେଇଥିଲା, ଏତ୍କି ବଡ଼।
ହଁ, ଦେଖେଇ ଦେ, ମୋର୍ ଫୁଲ ମାଲ ଦେଖା। ଦେଖା, ଦେଖା, ଦେଖା। ତାପରେ ଏନେକା ଦେଖୁନ୍, ଏଇଟା ଆମେ ଆମର୍ ପାଖର୍ ଗୋଟେ ମାଉସୀ ଏଇଟା ଡାକି ହେଇଥିଲେ। ତ ତାଙ୍କର ମାନେ ତାଙ୍କର କାଷ୍ଟରେ ସେମାନେ ସେ ମୁଗ୍ ଦଲା ଡାଲଗଡ଼ା ବୋଲସନ୍ ଆଉ ସେଟାକେ କରସନ୍। ତ ସେନୁ ନା ପାଞ୍ଚଟା ନହେଲେ ସାତଟା ଲେଡ଼ିଜ୍, ତାମାନେ ବିହା ହେଲାଟା ମାନେ ଆସିକିରି ସେଟା କରବେ ବେଲେ ସେମାନେ ତାପରେ ତାଙ୍କର୍ ବିହାର ତାମାନେ ସବୁ କାମ୍, କାର୍ଡ଼ ବଣ୍ଟା, କାର୍ଡ଼ ଛପା, ଏଇଟା ମାନେ ସବୁ କରିପାରସନ୍। ପରେ ମାମୁଁ ଘରକେ କାଣା ଦେସୁଁ ବୋଲସନ୍, ଏନ୍ତା ସବୁ ତାଙ୍କର୍ କିଛି ରସମ୍ ଅଛି, ଯେନ୍ଟାକି ମୁଇଁ ବେଶୀ ତ ନାଇଁ ଜାନି, ଯେତ୍କି ଯେତ୍କି କହିଲେ ଶୁନିଥିଲି ସେତ୍କି ହିଁ କହୁଛେଁ। ତ ଏଇଟା ଆମକୁ ଡାକିଥିଲେ, ତ ଆମେ ଏଇଟା ଆସିଥିଲୁ, ମୁଇଁ, ମନିକା ଆଉ ସାରିକା, ରିଙ୍କି ଆଉ ପୁଷ୍ପା। ତ ଆମେ ଏଇଟା ଆସିଥିଲୁ, ଡାକିଥିଲେ ପାଞ୍ଚ ଜଣ କରବାର୍ କଥା, ପାଞ୍ଚ ଜଣ ନହେଲେ ସାତ ଜଣ, ତ ଆମେ ପାଞ୍ଚ ଜଣ ଆସିଥିଲୁ। ତ ଛୁଆମାନେ ବି ପଲେଇ ଯାଇଥିଲେ ନ ସ୍କୁଲରୁ, ସେମାନେ ବି ଆମର୍ ସାଙ୍ଗେ ଆସିଥିଲେ। ତ ଇନୁ ନା ଗୁଆ ସେ ଜନ୍ତାରେ ନିକେଁ, ଜନ୍ତାରେ ଗୁଆ ପାଞ୍ଚଟା, ହଲ୍ଦି, ସରି, ଗୁଡ଼ ପାଞ୍ଚ ମୁଡ଼ା କରିକିରି, ତାପରେ ବୁରପତର୍ ପାଞ୍ଚଟା, ଦୁବ୍ ପାଞ୍ଚଟା, ଏନ୍ତାକରି ସବୁ ଦେଇଥିଲେ। ଆର୍ ସେଟାକେ ପହେଲା ସଜେଇଥିଲେ ସିନ୍ଦୁର ସୁନ୍ଦରା ଦେଇକିରି। ଆଉ ସେମ୍ ପୁରା ହେନ୍ତା ହିଁ ହେମଦସ୍ତାରେ ବି କରାହେଇଥିଲା। ଆଉ ସେନୁ ଧାନ୍ କୁଟା ହେଲା, ଯେନ୍ ଧାନ୍କେ କି ସେମାନେ ପରେ ଖିରି ବନାସନ୍, ତାଙ୍କର୍ ମଙ୍ଗନ ହାଡ଼ି ବଏସି ଏଇଟା ଏଇ ସବୁ ଜିନିଷ୍ରେ। ଆଉ ସେଟା ଲାଷ୍ଟରେ ଖିରି ପିଠା କାଣା କାଣା ବନାସନ୍ ପରେ ବେଲେ ସେଥିର୍ ଲାଗି ଏଇଟା ଡାକିଥିଲେ ବେଲେ ଆମେ ଆସିଥିଲୁ ଆଉ ଏଇଟା କରୁଥିଲୁ। ତ ଆମେ ସବୁ ତ ପୁରା ନାଇଁ କୁଟି, ଖାଲି କିନି ନିୟମ ହିସାବରେ ଯେନ୍ ପାଞ୍ଚ ଜଣ କୁଟବାର୍ କଥା ବୋଲିକିରି ସେ ନୀତିଟା ମାନେ ସେ ନିୟମଟା ଆମେ ଖାଲି କରିଦେଲୁ। ବାକି ସେମାନେ କିନି ଫେର୍ ସେଟାକେ ସେ ଧାନ୍କେ କୁଟି କୁଟାକିରି ଚାଉଲ ମାନେ ଚାଉଲ ବାହାର କରିକିରି ସବୁ କରବେ। ତ ଏଇଟା ତ ଆମେ ଆସି ଯାଇଥିଲୁ। ତାପରେ ଆମେ ଇନୁ ଗଲା ବେଲେ ନା ଏଇଟା ସାରଲୁ ବେଲେ ତାପରେ ନାସ୍ତା ବି ଦେଇଥିଲେ ଆମକୁ ସମସ୍ତଙ୍କୁ, ଯେନ୍ଟାକି ଆମେ ନାଇଁ ଖାଇ ଆଉ ଆମର୍ ପାଖର୍ ଘରେ ଆମେ ଧରିକି ପଲେଇ ଯାଇଥିଲୁ ଘରକେ। ନାସ୍ତା ଦେଇଥିଲେ ସମସ୍ତଙ୍କୁ, ବାଲୁସାହି, ଗଜା ନା, ତାପରେ ସେ ରସଗୋଲା, ବୁନ୍ଦି ଏନ୍ତାକରି ନାସ୍ତା ଦେଇଥିଲେ। ତ ସବୁ ନା ଦେଖୁନ୍, ଯେନ୍ ଆମେ ମୁଗ୍ ବି ଦଲନୁ କିନି ପାଞ୍ଚ ପାଞ୍ଚ ଥର ଦେଲୁ ଆଉ ପାଞ୍ଚ ଥର ଘୁରାଲୁ ବି ସେଟା। ଆଉ ଧାନ୍କେ ବି ହେନ୍ତା ପାଞ୍ଚ ଥର ଦେଇକିରି ପାଞ୍ଚ ଥର ଘୁରାଲୁ। ତାଙ୍କର୍ ବଡ଼୍ ପୁଅକେ ଯେତେବେଲେ ବିହା କରିଥିଲେ କିନି ବି ଏନ୍ତା ଡାକିଥିଲେ ଯେ ଆମେ ଆସିଥିଲୁ। ମାନେ ମନିକା, ସାରିକା ଆଉ ରିଙ୍କି ନାଇଁ ଆସିଥାଇ, ପୁଷ୍ପା ମୁଇଁ ଆସିଥିଲୁ ଆଉ ତିନି ଜଣ ମିଶିଥିଲେ ଆଉ ପାଞ୍ଚ ଜଣ ସେଟା କରିଥିଲୁ। ତ ଏଇଟା ଦେଖୁନ୍, ହେତ୍କି ବେଲେ ଫଟୋ କରିଦଉଛେ ମୁଇଁ, ଆଉ ଫଟୋ କେତେଟା ବି କରିଦେମି ବୋଇଲେ ବେଲେ ଏଇଟା ଆମେ ଫଟୋ ହଉଥିଲୁ, କେତେଟା ଫଟୋ ସୁଟ୍ ବି ନେଇଥିଲୁ। ଆଉ ତାପରେ ଲାଷ୍ଟରେ ଗୁଆକେ ଯେନ୍ଟା କିନି ହଲ୍ଦିରେ ସାନି ଦେସନ୍ ବୋଲିକିରି କହିଲେ, ହଲ୍ଦିରେ ସାନି ଦବ ବୋଲିକିରି କହିଲେ ବେଲେ ସେଟା ସାରିକା ସେ ଗୁଆକେ କେତେଟା ଗୁଆ ଦେଇଥିଲେ, ମୁଇଁ ତ ନାଇଁ ଗନିନ, କିନ୍ତୁ ସେଟାକେ ହଲ୍ଦିରେ ମିଶେଇଦେଲି। ଆଉ ତାପରେ ଆମର୍ କାମ ସରିଗଲା, ଆମେ ପଲେଇ ଆସିଥିଲୁ। ତାପରେ ତାଙ୍କର ବାରିରେ ଦେଖଲୁ, ଦେଖୁନ୍ ଏଇଟା କାଁ ଫୁଲ୍ ଯେ ବହୁତ ସୁନ୍ଦର ଦିଶୁଛେ ବୋଲୁଥିଲି, ମୁଇଁ ତାମାନେ ଭଗବାନଙ୍କର୍ନୁ ଲାଗ୍ସି କାଁ ବୋଲୁଥିଲି। ଦେଖିଲା ବେଲେ ଏଇଟା ଥିଲା ସେ ଶାଗ୍ ଯେନ୍ କୁରି ଶାଗ୍ କି କାଁ ଯେ ହେନ୍ତା ଶାଗ୍ର ଏଇଟା ଫୁଲ୍ ଥିଲା, ଯେନ୍ଟାକି ବହୁତ ବଢ଼ିଆ ଦିଶୁଥିଲା। ତ ଦେଖୁନ୍, ଫଲ୍ ବି ହେଇଥିଲା ନ ସେ ଗଛି। ତ ଫୁଲ୍ ଯେନ୍ ଫୁଟିଥିଲା ନା, ସେଟା ବହୁତ ସୁନ୍ଦର ଲାଗୁଥିଲା। ସେଥିର ଫଲ୍ ହେଇଆସି, ଆର୍ ସେ ଫଲ୍କେ ହେନ୍ତା କିଛି ଖାଇସନ୍ କି କାଣା ଯେ କି ଜାନେ, ମୁଇଁ ପଚରାଲି ଯେ ନାଇଁ ଖାନ୍, ଆମେ ତ ଖାଇବାର୍ ନାଇଁ ଜାନି ବୋଲି କହୁଥିଲେ। ବାକି ତାର୍ ଶାଗ୍କେ ତ ଖାଏସନ୍ ମୁଇଁ ଜାନିଛେ। ଇ ଶାଗ୍ ବି ବହୁତ ବଢ଼ିଆ ଲାଗ୍ସି, ଯେତେବେଲେ କଅଁଲି କଅଁଲି ପତର୍ ଥିସି କିନି, ଏ ଶାଗ୍ ବହୁତ ବଢ଼ିଆ ଲାଗ୍ସି। ଆଉ ମାନେ ସେ ତାଙ୍କର୍ ଘର୍ ସାମ୍ନାରେ କିନି ଇଟା ସେମାନେ ବାରି ବାଗିର୍ କରିଦେଇଛନ୍, ଯେନ୍ଟାକି ବହୁତ ବଢ଼ିଆ ହିସାବରେ କିନି ସବୁ ଗଛ୍ ଗୁଟେ ଗୁଟେ, କେନ୍ ଗଛ୍ ନାଇଁନ ବୋଲିକିରି ନାଇଁ, ସବୁ ଗଛ୍ ଗୁଟେ ଗୁଟେ ସେନୁ ଜଗେଇ ଦେଇଛନ୍ ଯେ କିନି ସବୁ ଗଛ୍ ବି ବଢ଼ିଆ ହିସାବରେ ଜଗିଛେ। ଆଉ ସବୁଥି ଫୁଲ୍ ଗଛେ ଫୁଲ୍, ଫଲ୍ ଗଛେ ଫଲ୍, ଆର୍ ଆମର ବଢ଼ିଆ ହିସାବରେ ପୁରା ହେଇଛେ। ଦେଖୁନ୍, ଏଇଟା ମୁଇଁ ଯେନ୍ଟା ଦେଖଉଛେ ନା, ପଣସ ଗଛ୍, ଏଇଟା ଦୁରିଆରୁ ଦେଖଉଛେ, ପୁରା ତଲୁ ନା ଉପର ତକ୍ ପଣସ ଗଛ୍, ପଣସ କେତନି କେତେ ହେଇଛେ। ସବୁ ଗଛ ଗୁଟେ ଗୁଟେ ଜଗେଇଛନ୍, ମାନେ ପଣସ, ଟଗର ଫୁଲ୍ ଗଛ୍, ମନ୍ଦାର ତ ଦୁଇ ତିନି ପ୍ରକାର ମନ୍ଦାର ଫୁଲ୍ ପୁରା ଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଟିକେ ଟିକେ ମୁଇଁ ଭିଡ଼ିଓ କରିଦେଇଥିଲି। ତାପରେ ଘରକେ ପଲେଇ ଆଇଲୁ। ଘରକେ ଆସିଲା ପରେ ତାପରେ ଏଇଟା ନା ରନ୍ଧା ରୁନ୍ଧି ଷ୍ଟାର୍ଟ କରିଦେଇଥିଲୁ ନା। ଆଉ ଏଇଟା ଲାଷ୍ଟରେ ମୁଇଁ କରୁଥିଲି ଭେଣ୍ଡି, କଡି ଆଉ ପିଆଜ ଆଉ ମାଖନ୍ କେ ସୋରଷୋ ବଟା ଦେଇକିରି କରିଥିଲି, ଯେନ୍ଟା ନା ମା କର୍ସି, ବହୁତ ବଢ଼ିଆ ଲାଗ୍ସି। ଶୁଖା ଶୁଖା ହେଲେ ବି ଭଲ୍ ଲାଗ୍ସି, ଆଉ ଟିକେ ଟିକେ ତାମାନେ ପାଏନ୍ ପାଏନ୍ ଝୋଲ୍ ଝୋଲ୍ ଥିଲେ ବି ତାମାନେ ଭଲ୍ ଲାଗ୍ସି। ତ ମାଖନ୍ର ଲାଗି ଟିକେ ମିଠା ଅଂଶ ଆଏସି। ଆର୍ ଇହାଚିନ୍ର ଭେଣ୍ଡି କିନି ଭଲ୍ ଲାଗୁଛେ, କଅଁଲି କଅଁଲି ଭେଣ୍ଡି ଆସୁଛେ, ଭଲ୍ ଲାଗୁଛେ। ପଛେ ପଛେ କିନି ଟିକେ ଭଲ୍ ନାଇଁ ଲାଗେ ଭେଣ୍ଡି। ଆଉ ତାପରେ ଦେଖୁନ୍, ଏଇଟା ସୋରଷ ବଟା, ଯେନ୍ଟା କି କିନି ମୁଇଁ ଏଇଟା ସିଲ୍ରେ ବାଟିଛେଁ, ହେଥିର୍ଲାଗି ଏନ୍ତା ହିଁ ହେଇଛେ, ଆଉ ଗ୍ରାଇଣ୍ଡରରେ ନାଇଁ ବାଟି। ଆର୍ ସିଲ୍ରେ ବାଟିଲେ ନା ଦେଖିବେ, ମସଲା ହଉ କି ସୋରଷ ହଉ, ତାର୍ ଗୁଟେ ଅଲଗା ବାସ୍ନା ଆଏସି। ତ ହେଥିର୍ଲାଗି ମୁଇଁ ଭାବ୍ଲି କି ଆଜି ଟିକେ ସୋରଷ ସିଲ୍ରେ ବାଟ୍ସି ବୋଲିକିରି, ଆଉ ଏଟା ସିଲ୍ରେ ବାଟ୍ଲି, ଆଉ ଏଟାକେ ସୋରଷ ବେସାର୍ କର୍ମି। ତାପରେ ଆମେ ଖାନା ପିନା କରିକିରି ରେଷ୍ଟ ନେଲୁ। ଆଉ ରେଷ୍ଟ ନେଇ ସାରିଲା ପରେ ସନ୍ଧ୍ୟା ଟାଇମ୍ରେ ନା ସମସ୍ତେ ଏଇଟା ସେଣ୍ଟର୍ ଯାଇ ସାରିଥିଲେ ନ। ଆଉ ତାପରେ ମୁଇଁ ହାର୍ମୋନିୟମ୍ ଟିକେ ପ୍ଲେ କର୍ସି ବୋଇଲି। ହାର୍ମୋନିୟମ୍ ପ୍ଲେ କରୁଥିଲି ବେଲେ ଏଇଟା ଗ୍ଲୋରି ମୋର୍ ଭିଡ଼ିଓ କରୁଥିଲା। ଆଉ କିନି ଆଜିକା ନା ମୁଇଁ ସାରେଗାମା ପାଧାନିସା ତ ସବୁଦିନ ଚାଲ୍ସି ମୋର୍, ମାନେ ସବୁଦିନ ବୋଲେ ଯେବେ ଯେନ୍ତା ହାର୍ମୋନିୟମ୍ କାଢ଼ଲେ ସେଟା ହିଁ ମୁଇଁ ଅଭ୍ୟାସ କର୍ସି। ଆଉ ତାର୍ ପରେ କିନି ଆଜିକା କିନି ସେ 1 2 3 4 5 6 7 8 9 10 11 ଗୋଟେ ଗୀତଟେ ଅଛି କେଁ, ସେ ଗୀତକେ କିନି, ସେ ଗୀତ ପୁରା ସହଜ ଅଛି ନା, ପ୍ଲେ କରବାରଟା ବି ସହଜ ଲାଗ୍ଲା। ତ ସେଟା ମୁଇଁ ପ୍ଲେ କଲି ବେଲେ କିନି ଆଜିକା ମୁଇଁ ପ୍ଲେ ବି କରିପାରିଲି, ଯେନ୍ଟାକି ପହିଲାରେ ଟିକେ ମୁଇଁ ଦେଇ ଦେଇଛେଁ। ତ ସେଟା ଗ୍ଲୋରି ତାର୍ ବାପାକେ ବି ଫୋନ୍ କରିଛେ, ବାପା, ମା ଗୀତ ପ୍ଲେ କରୁଛନ୍ ବୋଲିକିରି। ନା ମୁଇଁ ହାର୍ମୋନିୟମ୍ରେ କିନି ଖାଲି ସାରେଗାମା ପାଧାନିସା କରୁଥିଲି। ଆଉ ସେ ଗୀତ ପ୍ଲେ କରବାଟା କିନି ଦାଦା ସେ ଟ୍ରିକ୍ ମାନେ ସବୁ ବତେଇଦେମି ବୋଲୁଥିଲେ, ଆଉ ବତାବାର ଆଗରୁ ହିଁ ତାଙ୍କର୍ ଏକ୍ସପାୟାର ହେଇଗଲା, ଯେନ୍ଟାକି ଆଉ ନାଇଁ ବତେଇ ପାରିଲେ। ତ ମୁଇଁ କିନି ନିଜେ ନିଜେ ହେଟା ମୋବାଇଲରେ ସର୍ଚ୍ଚ କରିକିରି କିନି ଦେଖ୍ଲି, ଆଉ ହେଟା ପ୍ଲେ କଲି ବେଲେ ହେଲା। ତ ହେନ୍ତା କରି କରି ଅଭ୍ୟାସ ହେବାନ। ଆଉ ତାପରେ ଗ୍ଲୋରି ଏଇଟା ଲାଷ୍ଟରେ ମତେ ସୋସ୍ ଟିକେ ଲାଗଲାନ, ପାନି ଟିକେ ପିଇସି ବଏଲା। ଏଇଟା ସେଣ୍ଟରରେ କିନି ମୁଇଁ ମଟକା ଗୁଟେ ରଖିଛେଁ, ମାନେ ପାଏନ୍ ଥଣ୍ଡା ଥଣ୍ଡା ପାଏନ୍ ଫ୍ରିଜ୍ ଅପେକ୍ଷା କିନି ମଟକାର ପାନି ପିଇଲେ ଭଲ୍ ଲାଗ୍ସି, ଯେନ୍ଟାକି ମୁଇଁ ଘରେ ବି ମଟକା ବସାସି। ତ ଏଇଟା ସେଣ୍ଟରରେ ମଟକା ଗୁଟେ ବସେଇ ଦେଇଥିଲି ମାନେ ପିଇବେ ବୋଲିକିରି। ତ ସେନୁ ଗ୍ଲୋରି ଆସିକିରି ମଟକାର ପାନି ପିଉଛେ। ଦେଖୁନ୍, ମଟକା ବି 2 ବର୍ଷ ହେଲାନ ସେ ମଟକାକେ ଆଉ କିନି, ଫିର୍ ବି ନା ବହୁତ ଥଣ୍ଡା ଲାଗୁଛି ପାନି। ତ ସେ ଆଉ ତାର୍ ବୋତଲର ପାନି ନାଇଁ ପିଇବାର୍ନ, ମଟକା ନିକେ ଆଏସି ଆଉ ପିଇସି ପାନି। ତ ଏଇଟା ଆମେ ଦୁଇ ମା ଝି ଥିନୁ ସେଣ୍ଟରରେ। ତ ହାର୍ମୋନିୟମ୍ ପ୍ଲେ କରି ସାରିଲା ପରେ ଗ୍ଲୋରି ପାଏନ୍ ପିଇଲା। ଆଉ ତାପରେ ଆମେ ଗଲି ଘରକି, ଆଉ ରୁଟି ତରକାରୀ ତ ହେଇଯାଇଥିଲାନ। ତାପରେ ଏନେ କାଁ ଏଇଟା ମୁଇଁ ଇଟଲି ବନାବାର୍ ଲାଗି କିନି ଆଗରୁ ଟିକେ ଚାଉଲ୍ ନାଇଁ ଫିସାଲେ ଭଲ୍ ନାଇଁ ହୁଏ। ତ ହେଥିର୍ଲାଗି ଇଟା 10 ବଜେ ମୁଇଁ ଚାଉଲ୍କେ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେଇଥିମି ବୋଲେ ସକାଲେ ଇଟଲି ବନାମି। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ଏନ୍ତା ଛୋଟା ଗୋଟେ ଥିଲା। ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।